अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବ ଆମର ବହୁତ ଭଲ ପିଲା। ସେ ଅଚୁ ବିଷୟରେ ସବୁ ଜାଣନ୍ତି। ସେ ଅଟୋମୋବାଇଲ ଇଞ୍ଜିନିୟର ହୁଅନ୍ତୁ କି ପାଇଲଟ ହୁଅନ୍ତୁ, ଆମର ସେଥିରେ ଯାଏ ଆସେ କ'ଣ? ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ସେ ଜଣେ ଭଲ ମଣିଷ। ମଣିଷ ପଣିଆ ତାଙ୍କ ଦେହରେ ଅଛି, ତାଙ୍କ ମନ ବି ବହୁତ ବଡ଼। ଆଉ ଲୋକମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେ ସବୁଠୁ ବେଶୀ ଜାଣିଛନ୍ତି। ଆମ ଅଚୁକୁ ଦେବ ବହୁତ ଭଲରେ ଆଉ ଖୁସିରେ ରଖିବେ, ସେ କଥା ମୁଁ ଜାଣେ। ଆଉ ଏଇଟା ହିଁ ସତ।
ଏତେ ବଡ଼ ମିଛ, ଏତେ ବଡ଼ ମିଛ ତମେ କେମିତି କହିପାର? କେମିତି ଭାବିଲନି ଯେ ତମର ଏ ମିଛ ଗୋଟେ ଝିଅର ଜୀବନ ବର୍ବାଦ କରିଦବ, ତା ସ୍ୱପ୍ନକୁ ଭାଙ୍ଗିଦବ? କେମିତି ଭାବିଲନି ଯେ ତମର ଏ ମିଛ ତା ବାପା ବୋଉଙ୍କ ଖୁସିକୁ ମାରିଦବ? ଏ ବାହାଘରକୁ ନେଇକି ସେମାନେ କେତେ କଣ ସ୍ୱପ୍ନ ଦେଖିଥିଲେ, ଆଉ ତମେ କଣ ପାଇଁ ତମେ ମୋ ସହ ଏମିତି କଲ? ତମେ ତ ଏସବୁ ଆଗରୁ ଜାଣିଥିଲ ନା, ତାହେଲେ ଚୁପ୍ ରହିଲ କଣ ପାଇଁ? ବିଶ୍ୱାସଘାତକତା କରିଛ ତମେ ମୋ ସାଙ୍ଗରେ, ମୋ ବାପା ବୋଉଙ୍କ ସାଙ୍ଗରେ। ମୁଁ ତ ତମକୁ ଆଗରୁ କହିଥିଲି ନା, ମୋ ବାପା ବୋଉଙ୍କ ଖୁସିରେ ହିଁ ମୋ ଖୁସି, ଆଉ ତମେ ମିଛର ମୂଳଦୁଆ ଉପରେ ସମ୍ପର୍କର ପାହାଡ଼ କେବେ ବି ଛିଡ଼ା ହୁଏ। ଏବେ ବି କିଛି ଡେରି ହେଇନି, ନିର୍ବନ୍ଧ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତେଣୁକରି ଏ ନିର୍ବନ୍ଧ ଏଇଠି ବନ୍ଦ ହେଇଯିବା ଦରକାର।
ନିର୍ବନ୍ଧ ବିଧି ସରିଲା, ଏବେ ମୁଦି ପିନ୍ଧା ହବ। ପୁଅ ଝିଅକୁ ଆଣନ୍ତୁ।
ଭାଇ, ମୁଦି ପିନ୍ଧା ହବ ପରା, କଣ ଭାବୁଛୁ? ଆସେ।
ତା ମାନେ ଏଇଟା ମୋ ଭାବନା ଥିଲା।
ଆସେ।
ଆଉ କାହାକୁ ଅପେକ୍ଷା? ଏବେ ମୁଦି ପିନ୍ଧାଅ।
ରୁହ। ଇଏ କି କଥା? ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିବ ଆଉ ବନ୍ଧୁ ପହଞ୍ଚିବା ପୂର୍ବରୁ ମୁଦି ପିନ୍ଧା ସାରିଦବ। ଏମିତି ସୁନ୍ଦର ଦୃଶ୍ୟ ମୋର ଦେଖିବା କଥା କି ନାଇଁ?
ଆରେ ସମୁଦୁଣୀ, ନମସ୍କାର ନମସ୍କାର। ଯାହା ହଉ ଆପଣ ଭଲ ସମୟରେ ଆସିଛନ୍ତି। ଆମେ ତ କେବେ ଭାବିନଥିଲୁ ଆପଣ ଆସିବେ ବୋଲି।
ଏମିତି କେମିତି ହବ ସମୁଦି? ଅର୍ଚ୍ଚନା ଜୀବନର ଆଜି ହଉଛି ଗୋଟେ ବଡ ଦିନ, ଆଉ ଏଥିରେ ଭାର୍ଗବୀ ସାମିଲ ହେବନି, ଇଏ କଣ ହେଇପାରିବ?
ନମସ୍କାର।
ସମୁଦୁଣୀ, ଅର୍ଚ୍ଚନାର ଭାବି ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କ ସହିତ ମୋର ପରିଚୟ କରେଇବନି?
ହଁ, ସିଏ ହେଉଛନ୍ତି ମୋ ଜ୍ୱାଇଁ ଦେବ, ଆଉ ଇଏ ତାଙ୍କ ବାପା ମା। ଇଏ ହେଉଛନ୍ତି ମୋ ସମୁଦୁଣୀ, ମୋ ବୋହୂ ରୋଜିର ମାମା।
ସମୁଦୁଣୀ, ଆପଣ ମୋ ଜ୍ୱାଇଁ ଦେବକୁ ଦେଖିବା ପାଇଁ ଏଠିକି ଆସିଛନ୍ତି ନା? ଟିକେ ଭଲକି ଦେଖି ନିଅନ୍ତୁ, କେମିତି ଲାଗୁଛନ୍ତି? ଆପଣଙ୍କ ଅନୁମାନଠୁ ଅଧିକ ସୁନ୍ଦର ନା? ଏବେ ମୋ ଜ୍ୱାଇଁଙ୍କ ବିଷୟରେ କିଛି କହୁଛି ଶୁଣନ୍ତୁ। ମୋ ଜ୍ୱାଇଁ ଦେବ ହେଉଛନ୍ତି ଜଣେ ବଡ଼ ଇଞ୍ଜିନିୟର।
ଓ, ତାହେଲେ ତ ବହୁତ ବଢ଼ିଆ। ଆମ ଅର୍ଚ୍ଚନାର ଭାଗ୍ୟ ତ ଚମକିଲା ଜାଣ ସମୁଦୁଣୀ। ବାଇଦୁଏ ସମୁଦୁଣୀ, ମୋର ଗୋଟେ ପରିଚୟ ଦେଲ ରୋଜିର ମାମା, ଆଉ ଗୋଟେ ପରିଚୟ ତ ଦେଲନି। ଭାର୍ଗବୀ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡର ମୁଁ ହେଉଛି ଓନର।
ପ୍ରିୟମ୍ବଦା, ଟିକେ ଆସିଲ। କ'ଣ ହେଲା? ତମେ ଟେନସନ୍ କ'ଣ ପାଇଁ? ମୁଁ ତ ମନା କରିଥିଲି ତାଙ୍କ ଘରକୁ ଯିବା ପାଇଁ। ତାଙ୍କୁ ଫୋନ୍ କରିଦେଇଥାନ୍ତ, ସେମାନେ ଆସିଥିଲେ ଭଲ କଥା, ନ ଆସିଥିଲେ ନାହିଁ। କାହିଁକି ତାଙ୍କ ଘରକୁ ତାଙ୍କୁ ଡାକିବା ପାଇଁ ଯାଇଥିଲ? କ'ଣ ଦରକାର ଥିଲା?
ଦରକାର ଥିଲା। ମୋ ଝିଅମାନଙ୍କୁ କିଏ ଅପମାନ ଦେବ ସେସବୁ ମୁଁ ସହିପାରିବିନି, ବିଶେଷ କରି ଅର୍ଚ୍ଚନା। ଅଚୁ ସାଙ୍ଗରେ ସେ ଯାହା ବି କରିଛନ୍ତି ତା ବଦଳରେ ତାଙ୍କୁ ଏସବୁ ଦେଖେଇ ଦେବାର ଥିଲା, ସେଇଥିପାଇଁ ଯାଇଥିଲି। କିନ୍ତୁ ସତ କଥା ହେଲା ଏବେ ଡର ବି ଲାଗୁଛି। ରୋଜିର ମାମା ରିଷି ଆଉ ଅଚୁ ବାହାଘର ଭାଙ୍ଗିଯିବାର କାରଣ ସମସ୍ତଙ୍କୁ ନ କହିଦିଅନ୍ତୁ, ନହେଲେ।
ନାଇଁ ନାଇଁ, ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଦେବ ଆମର ବହୁତ ଭଲ ପିଲା, ସେ ଅଚୁ ବିଷୟରେ ସବୁ ଜାଣନ୍ତି। ସେ ଅଟୋମୋବାଇଲ ଇଞ୍ଜିନିୟର ହୁଅନ୍ତୁ କି ପାଇଲଟ ହୁଅନ୍ତୁ, ଆମର ସେଥିରେ ଯାଏ ଆସେ କ'ଣ? ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ସେ ଜଣେ ଭଲ ମଣିଷ। ମଣିଷ ପଣିଆ ତାଙ୍କ ଦେହରେ ଅଛି, ତାଙ୍କ ମନ ବି ବହୁତ ବଡ଼। ଆଉ ଲୋକମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେ ସବୁଠୁ ବେଶୀ ଜାଣିଛନ୍ତି। ଆମ ଅଚୁକୁ ଦେବ ବହୁତ ଭଲରେ ଆଉ ଖୁସିରେ ରଖିବେ, ସେ କଥା ମୁଁ ଜାଣେ। ଆଉ ଏଇଟା ହିଁ ସତ। ଆମେ ତ ଭଗବାନଙ୍କୁ ଧନ୍ୟବାଦ ଜଣେଇବା ଯେ ସିଏ ଆମ ଅଚୁ ପାଇଁ ଦେବ ଭଳିଆ ଜଣେ ପିଲାକୁ ଆଣିଛନ୍ତି। ଦେଖିବ ଆଗକୁ ୟା ପରେ ଯାହା ବି ହବ ନିଶ୍ଚୟ ଭଲ।
ତା ମାନେ କ'ଣ ବୋଉ କଥା ସତ? ଅର୍ଚ୍ଚନାଙ୍କ ବାପା ବୋଉ ମୋ କାମକୁ ନେଇ ବେଶୀ ଚିନ୍ତାରେ ନାହାନ୍ତି। ସେମାନେ ଖାଲି ଅର୍ଚ୍ଚନାକୁ ଖୁସିରେ ଦେଖିବାକୁ ଚାହାନ୍ତି। ମୋର ତାହେଲେ ଏବେ କ'ଣ କରିବା ଉଚିତ? ଅର୍ଚ୍ଚନା ଖୁସିରେ ଅଛନ୍ତି, ତାଙ୍କ ବାପା ବୋଉ ବି ଖୁସିରେ ଅଛନ୍ତି, ତାହେଲେ ମୁଁ କିଏ ସେମାନଙ୍କର ଏ ଖୁସିକୁ ନଷ୍ଟ କରିବା ପାଇଁ? ମୋତେ ଲାଗୁଛି ଭଗବାନ ବୋଧେ ଆମ ଦୁଇ ଜଣଙ୍କୁ ପରସ୍ପର ପାଇଁ ହିଁ ଗଢ଼ିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।